ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ଝିଅ ଆସିଲ, ଆସି ପହଞ୍ଚିଲ।
ଜୟ ଜଗନ୍ନାଥ।
ଏଠି ମୁଣ୍ଡିଆ ମାରୁଛନ୍ତି।
ମୋ ମାମା।
ତାପରେ ଏଠିକି ହାଏ ହ୍ୟାଲୋ କୁହ। କ'ଣ ଅଛି? ଏ କୁଆଡ଼େ ହେଲାନି, ସେ ତା ଭିତରେ ସବୁ ଅଛନ୍ତି। ଏଠି ହାଏ କହ, ତାର ଚାଲିଛି। ଏବେ ହେଲମେଟ୍ ଖୋଲିବାକୁ ଯାଉଛନ୍ତି। ହଁ, ଦେଖ।
ବାଧ୍ୟ ଏଦିନ ପରେ ଆସିବ।
ଏବେ ଖାଇବା ଦେଖିକି ଆଉ ମନ ଏପଟ ସେପଟ ହେଲାଣି। ତାପରେ
ଏ ବାପା! ଏ ମାମା, ଏଇଟା ଆମର ବେଦି ସଜିଆ ହେଇଯାଇଛି ପୁରା ନା? ଏଠି ପୁରା ହାଣ୍ଡି ମଙ୍ଗୁଳା ପାଇଁ ରେଡି ହେଇଯାଇଛି। ଛୁଆ ଏ କିନ୍ତୁ ଅନେଇଛି, ଡୁଗୁ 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 କରିକି ଅନେଇଛି। ସମସ୍ତେ ହଳଦୀ ପାଇଁ ପୁରା ବ୍ୟସ୍ତ। ସୁଡୁ ଆମର ବସିଛି, ଲାଇଟ୍ ବେଶୀ ହେଇଯାଉଛି, ଝରକାଟା ଖୋଲା ହେଇଛି ବୋଲି। ଏଟା ଦେଖା, ଏଇଠି ଇଏ ହେଉଛନ୍ତି ହଳଦୀ ବାଲି, ହଳଦୀ ବାଲି ହେଲା। ଇଏ ହେଉଛନ୍ତି ମେନ୍ ଆସାମୀ ହେଲା। ଆଉ ମେନ୍ ଆସାମୀ ହଳଦୀ ବାଲି ନା ନାଇଁ? ଇଏ ହେଉଛନ୍ତି ହଳଦୀ ବାଲି ହେଲା। ଆମେ ହେଉଛନ୍ତି ମାନେ ଇଏ ଗାୟକ, ଆମେ ସବୁ ପାଳିଆ ଆଉ ହେଲା। ସମସ୍ତେ ଏଠି ବସନ୍ତି। ଇଏ ଗୋଟେ ନନ୍ ୟୁନିଫର୍ମରେ ଅଛି ହେଲା, ୟୁନିଫର୍ମ ପିନ୍ଧିବାକୁ ନାହିଁ। ଏତେବେଳେ ହେଲାଣି, ଏତେବେଳେ ହେଲାଣି, ଯା ଜଲ୍ଦି ଯା, ଜଲ୍ଦି ଯା ହେଲା। ନନ୍ ୟୁନିଫର୍ମରେ ଗୋଟିଏ ଅଛି, ଆମେ ସମସ୍ତେ ପିନ୍ଧି ସାରିଲୁଣି। ଗୋଟେ ଭଦ୍ରାମି ନାହିଁ ୟାର, ଭଦ୍ରାମି ନାହିଁ।
ମୁଁ ଅଭଦ୍ର।
ଆଉ ହଁ, ଭଦ୍ରାମି ନାହିଁ।
ତାହେଲେ ମୁଁ ଅଭଦ୍ର।
ସମସ୍ତେ ଏଠି ପିନ୍ଧିଛନ୍ତି। ମେକଅପ୍ ହେଇକି ରେଡି ହେଇଗଲୁ ହଳଦୀ ପାଇଁ ହେଲା। ବନ୍ଧୁ, ଏଇଠି ଏଇଟା ସୁଡଲୁ ହେଲା। ହସୁ ତମର ତ ସେମିତି କାଇଁ ଛାତ ଉପରେ ଥୋଇକି ହେଇଛି, ତାର ଝାଳରେ ପୁରା ବୋହି ଯାଉଛି, ଛାତ ଉପରେ ଥୋଇକି ହେଇଛି ଏଇଠି ହେଲା। ଆମେ ସମସ୍ତେ ପୁରା ରେଡି ହେଇଗଲାଣୁ।
କି ସୁନ୍ଦର ଇଏ ନା ମୁଁ ଏଇଟା ସୁନ୍ଦରଟା।
ନାଇଁ ହେଲା, ଆମେ ସମସ୍ତେ ରେଡି ହେଇଗଲାଣୁ। ଏଠି ମୋ ଦେଇ ଲୁଗା ପିନ୍ଧୁଛି ହେଲା। ଆଉ ସମସ୍ତେ ଛାତ ଉପରେ, ଛାତ ଉପରକୁ ଗଲା ପରେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ହେଲା।
ସବୁ ଡ୍ୟାନ୍ସର ଟିକେ ଟିକେ ମୁଁ ମ୍ୟୁଜିକ୍ ଦେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଯେହେତୁ କପିରାଇଟ୍ କ୍ଲେମ୍ ଆସୁଛି, ସେଥିପାଇଁ ମୋତେ ସବୁତକ ଗୀତ କାଟିବାକୁ ପଡ଼ିଲା। ବାସ୍ ଟିକେ ଟିକେ ଆପଣଙ୍କୁ ସେମିତି ଦେଖେଇ ଦେଇଛି।
ଛୋଟିଆ ମୃଦଙ୍ଗ।
ହଳଦୀରେ ବି ଅଛି। ହଳଦୀରେ ବି ଗୋଟେ ଅଛି।
ଅଛି। ହଁ, ଚୋପାଟା ଏଥିରେ ଖାଲି ସଜିଆ ହେଇଛି ଏଇଟା।
ତଳୁଆ ପଟେ ଉଠାନ୍ତି ସେମିତି।
ଏମିତି କିଛି ନାଚ ଗୀତ, ମଜା ମସ୍ତି ଆଉ ସାନ ଭାଇ ବର ଧରାଇବାକୁ ଗଲା ପରେ ହଳଦୀ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଏଇଠି ସାନ ଭଉଣୀ ପ୍ରଥମେ ହଳଦୀ ଲଗେଇ ଦେଉଛି, ତେଣୁକରି ମୋତେ ଚିଡ଼ଉଛି, ଦେଖିଦେଇକି କହୁଛି ଆଉ ଦେଖେ ତୁ ଆସିନୁ, ଆଉ ମୁଁ ଆଗ ଆସିକି ହଳଦୀ ଲଗେଇଦେଲି। ତ ସୁଷମା ଭଉଣୀ ପଚାରୁଥିଲେ କି ଦିଦି, ତୁମ ସାନ ଭଉଣୀ କିଏ, ଟିକେ ଚିହ୍ନେଇ ଦେବ। ଏବେ ଜାଣିପାରୁଥିବେ, ପ୍ରଥମେ ମୋ ସାନ ଭଉଣୀ ଲଗେଇଲା ଏବଂ ତାପରେ ମୁଁ। ତ କେଉଁ ଇନସିଡେଣ୍ଟ, ଯେଉଁଦିନ ଆମର ହଳଦୀ ମେହେନ୍ଦି, ସେଇଦିନ ଆଉ ଗୋଟେ ଛୋଟ ଭାଇଟାର ବାର୍ଥଡ଼େ ଥିଲା। ତ ସ୍ପେସିଆଲି ତା ପାଇଁ ପୁଣି କେକ୍ ଆସିଥିଲା। କେକ୍ କଟିଂ ହେଲା, ସମସ୍ତେ ଗ୍ୟାଦରିଂ ହେଇଥିଲେ ଯେହେତୁ ବହୁତ ବଢ଼ିଆ ଲାଗିଲା। ତ ୟାରି ଭିତରେ ବହୁତ ସମୟ ହେଇଯାଇଥିଲା, ସମସ୍ତଙ୍କୁ ଭୋକ ଲାଗୁଥିଲା। ତ ସମସ୍ତଙ୍କ ପାଇଁ ପୁରୀ ତରକାରୀ, ତା ସହିତ ମିଠା ଖାଇବାର ବନ୍ଦୋବସ୍ତ କରାଯାଇଥିଲା। ଜାଣିପାରୁଛି ମ୍ୟୁଜିକ୍ ବିନା ଡ୍ୟାନ୍ସ କିଛି ବି ଦେଖିବାକୁ ଭଲ ଲାଗିବନି, କିନ୍ତୁ କ'ଣ କରିବା, କିଛିଟା ୟୁଟ୍ୟୁବ୍ର କ୍ରାଇଟେରିଆ ରହିଛି ଯେଉଁଟାକୁ ଫଲୋ କରିବା ନିହାତି ଆବଶ୍ୟକ। ଟାଇମ୍ ହେଲାଣି କେତେ? 1:45, କିନ୍ତୁ
42।
45 ହେଇନି।
କିନ୍ତୁ ଏଠି ଇଏ ମେକଅପ୍ ଲିଭଉଛି।
ଆରେ ବାପରେ!
ହେଲା, ବୁଝିପାରୁନ? ଏଠି ପୁରା ମେହେନ୍ଦି ଚାଲିଛି, ମାନେ 2ଟା ରାତିରେ ବି ଏଠି ମେହେନ୍ଦି ଚାଲିଛି, ଏଠି ମେହେନ୍ଦି ଚାଲିଛି। ଇଏ ଗୋଟେ ବୁଢ଼ା ଭାଇ ଗୋଟେ ବସିକି ମେହେନ୍ଦି, ଗୋଟେ ଦୁଲନ ଭାଇ, ଆଉ ଗୋଟେ ଦୁଲନ ଭାଇ ଗଲାଣି ହେରି ସିଆଡ଼େ। ବର୍ତ୍ତମାନ ସମୟ 1:45। କେହି ଶୋଇନାହାନ୍ତି, କେହି ଶୋଇନାହାନ୍ତି। ରାତି ସାରା ଶୋଇବେନି। ଆଜି ରାତି ଅନିଦ୍ରା, କାଲି ରାତି ଅନିଦ୍ରା।
ଓହୋ।
ଏଠୁକା ଯାଉନୁ ଆଡ଼ୁ ଉଠି ଶୋଇବୁ। ହେଲା, ପୁଣି କହିଲେ ବେଳୁ ଶୁଣୁନି।
ରବେ।
ଆରେ ଲୋକ ଲଗେଇଛି।
ତୁ ଯା, ଉଠିଲେ ଯିବୁ।
କେତେ ଏକ୍ସାଇଟମେଣ୍ଟ ଅଛ କୁହ ଟିକେ।
Not excitement. You can say that I have mixed feeling that lot of emotion are coming. दुख है, सुख है, रोना है, धोना है, क्या है, कुछ बहुत कुछ।
वो तो करना पड़ेगा, फिर भी कितना एक्साइटमेंट हो बोलो।
एक्साइटमेंट पता नहीं, कल देखेंगे।
बहुत।
बहुत।
बहुत एक्साइटमेंट।
बहुत। मेरे से ज़्यादा मेरे दीदी लोग एक्साइटमेंट, एक्साइटेड।
ତ ବର ପାଖକୁ ତ ଯିବୁ, ଆଉ ତ ବର ପାଖକୁ ଯିବୁ, ସେଇଥିପାଇଁ ବହୁତ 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 ଏକ୍ସାଇଟମେଣ୍ଟ।
ବହୁତ ଖୁସି।
ବୁଝିଲେ, ନନା ମୋତେ ଗୋଟେ ଦିନ ପଚାରିଲେ, କହିଲେ କେତେ ଖୁସି ହେଉଥିବ? ମୁଁ କହିଲି ହଁ, ନିହାତି, ମାନେ ଗୋଟେ ଯେମିତି ଯାହା ବି ହେଲେ ଗୋଟେ ଖୁସି ଗୋଟେ ସବୁ ଝିଅମାନଙ୍କର ଗୋଟେ ଇଏ ରହିଥାଏ ନା ନାଇଁ? ମୁଁ ସେଥିପାଇଁ ମୋର ମନେ ପଡ଼ିଗଲା ତ ସେ କଥାଟା, ସେଥିପାଇଁ ମୁଁ କହିଲି ଫୋନ୍ ପଚାରିଦେବା ଗୋଟେ। ଆଉ କେତେ ଏକ୍ସାଇଟମେଣ୍ଟ ଅଛି, 100ରୁ କେତେ ପରସେଣ୍ଟ ଦେବ?
100ରୁ ଏଇଟା କ'ଣ ତୁଳନା କରିପାରିବ?
ନାଇଁ, ତଥାପି 100ରୁ 99।
99.9। ତୁ ତାହେଲେ ଥିଲୁ 99.9.1 ଥିଲୁ ନା?
ତୁ କିରିକିରି ହନି, ମୋ ଝିଅ ଉଠିଲାଣି, ସେ ଖୁଜୁ ମୁଜୁ କହିଲ କେତେ ଅଛି କହ।
ଏଇଟା କହିପାରିବ।
କେତେ? 99.9?
ହଁ, 99.9।
ଓ ମାଇ ଗଡ୍। ଏ ଢେଗଲେ, ଏ ଢେଗଲେ, ରହୁନୁ, ଢେଗୁଲୁଲେ, ଏ ଢେଗଲୁ, ଏ ଢେଗୁଲୁଲେ, ଉଠୁନୁ, ଉଠୁନୁ, ରହୁନୁ, ଉଠୁନୁ, ଉଠୁନୁ, ଉଠୁନୁ। ସକାଳୁ ଉଠି କାହାର କୋଉ କାମ, ଇଏ ବସି ଗୋଟେ ପିଲା ଯେ ଚୁଡ଼ି ବସିକି ହାଟ ଲଗେଇଛି ଏଠି।
ଆଉ କାମ କିଛି ନାହିଁ।
କିଛି କାମ ନାହିଁ, ଚୁଡ଼ି ବସିକି ଏଠି ହାଟ ବନେଇଛି ନା ସତେ ଗୋଟେ ଏଇନା ବାହାରିବ ସେ ରିସେପସନ ପାଟିକି।
ଲିଜି ତ ୟୁଟ୍ୟୁବରେ ଆସିକି ଭୂତ ଭଳିଆ ଦେଖାଯାଉଛି କହିଲୁ।
ହଁ, ବାଛି।
ଦେଖାଯାଉଛି ଭୂତ ଭଳିଆ।
କେମିତି ଦେଖ। ହଁ, ନ ଲଚେଇ ଦେ, ଲଚେଇ ସେ ଚୁଟି। ମାନେ କାଲିଠୁ ଆର ହଳଦୀ ସରିନି, ମାନେ ଲୋକ ଆମେ ସକାଳ ହେଲାଣି, ମାନେ ତା ପରଦିନ ସକାଳ ହେଲାଣି, ହଳଦୀ ସରି, ମେହେନ୍ଦି ସରି, ଡ୍ରେସ୍ ଚେଞ୍ଜ କରି ରାତି ସରିକି ସକାଳ ହେଲାଣି। ଇଏ ଗୋଟେ ପିଲା କାଲିଠୁ ହଳଦୀ ପିନ୍ଧିକି ଅଛି, ମାନେ ଏତେ ମନ ଆର ହଳଦୀ ହଳଦୀ ବସନ୍ତ ହେବାକୁ ଭାରି ମନ ତୋର ନା?
ଆଜି ଆଉଥରେ।
କାଇଁ କାଇଁ ଶାଢ଼ୀ ଚେଞ୍ଜ କରୁନୁ ତୁ? କାଇଁ ଚେଞ୍ଜ କରୁ? କହିଲେ ମୋ ଗୋଡ଼ ବିନ୍ଧା ହେଲା।
ଆଉଥରେ ଫଟୋ ଉଠେଇବ ହଳଦୀର।
ହଁ, କହିଲୁନୁ ସମସ୍ତେ ଏଇଠି ଏଠାକୁ ଯାଇକି କୁଦେଇଥାନ୍ତା ତତେ।
ମୁଁ ରାତିରେ କେତେ ଜୋର ପିନ୍ଧିଲା, ମୁଁ ନିଜେ ବସିକି ଏମିତି ଏମିତି ଲଗେଇଲି।
ତୁ କାଇଁ ଏ ଯୋଉ ଢେଗୁଲୁ ନୁହଁ, ଢେଗୁଲୁ ଆରିବୁ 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 ଢେଗୁଲୁ ନୂଆ କରିକି ମାନେ ଗୋଟେ ମା ହେଇଛି ତ କହୁଛି ମୋ ପୁଅକୁ କେହି କନ୍ଦେଇବନି, ମୋ ପୁଅ ଆଉ ଚୁମୁଟିବନି, ଛୋଟ ପିଲା ଯଦି ନ କାନ୍ଦିବ ଘରେ କଣ ପିଲା ଥିଲା ଭଳିଆ ଜଣା ପଡିବ?
ଖାଲି କହୁଛି ଚିମୁଡ଼ିକି କନ୍ଦେଇବ। ନୁହଁ, କେତେ ହସୁଛି, ଖାଲି ଚିମୁଡ଼ିକି କନ୍ଦେଇବ ଖାଲି ଚିମୁଡ଼ି।
ଆମେ ସମସ୍ତେ ଯାଉଛୁ ଦିଅଁ ଗଣେଶିଆକୁ। କେତେ ପିଲା ଆମର, କେତେ ଝିଅ ମାନେ, ଆଉ ସବୁ ହାଇ କର। ଆଉ ଆଗରେ ନେଇକି ଯାଉଛନ୍ତି କଳସ, ବାଜାବାଲା, ଶଙ୍ଖୁଆ ସବୁ ଆଗରେ ଚାଲନ୍ତି, ଆମେ ଆମର ପଛରେ ଆସିଛୁ। ଆଉ କ୍ୟାମେରା ବାଲା ଭାଇ ଆଗରେ ଆଗରେ ଦୌଡ଼ି ଦୌଡ଼ି ଯାଉଛନ୍ତି ଭିଡ଼ିଓ କରିବା ପାଇଁ। ଆଉ ଏଇଟା ଗୋଟେ ମଜା ନା, ସବୁ ଝିଅମାନେ ଏକାଠି ହେବେ, ସମସ୍ତେ ଯିବେ, ଗୋଟେ ଖୁସି ଲାଗେ ନାଇଁ କି? ନିଜ ଗାଁ ଭିତରେ ଚାଲି ଚାଲି ଯାଇକି ଠାକୁରଙ୍କୁ, ମାନେ ଯେଉଁ ଦିଅଁ ଗଣେଶ ହେବେ ତ ଠାକୁରଙ୍କୁ ଗାଧୁଆ ପାଣି ଆସିଲେ ଆଉ ଯେଉଁ ବାଡ଼ୁଅ ପାଣି ଗାଧୁଆ ହେବ ନାଇଁ କି?